ନମସ୍କାର। ଖାଲି ହେଉଛି ବିଜେଡି ଭାଡ଼ି ଆଉ ଭାରି ହେଉଛି ବିଜେପି ଭାଡ଼ି। ତେବେ ଯଦି ସିଧାସିଧି କହିବା, ଏ ହେଉଛି ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟାଳୟ, ଯୋଉଠି ଆପଣ ଦେଖୁଛନ୍ତି ମିଶ୍ରଣ ପର୍ବର ଏକ ବ୍ୟାନର ରହିଛି। ସେଠି ଆଜି ସାମିଲ ହୋଇଛନ୍ତି ବିରିପଟ୍ଟା ପଞ୍ଚାୟତର ଜଣେ ୱାର୍ଡ ସଭ୍ୟ ସାମିଲ ହୋଇଛନ୍ତି। ତେବେ ସେ ତାଙ୍କର ସମର୍ଥକ ମାନଙ୍କୁ ନେଇ ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ତେବେ ଯଦି କହିବା, ଆଉ ମାତ୍ର 3 ଦିନ ରହିଛି ନିର୍ବାଚନକୁ। ଆସନ୍ତା 1 ତାରିଖରେ ହେବ ନିର୍ବାଚନ। ତା ପୂର୍ବରୁ ଏଇ ଯୋଉ ଦଳ ଡିଆଁ ଚାଲିଛି ବର୍ତ୍ତମାନ, ଆପଣ ଦେଖିପାରୁଥିବେ, ଏ ହେଉଛନ୍ତି ଜଣେ ୱାର୍ଡ ସଭ୍ୟ, ଯିଏକି ବିରିପଟା ପଞ୍ଚାୟତର। ସିଧା ସିଧା ଭାବେ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ନାଁ କଣ?
ଅଭିମନ୍ୟୁ ମଲ୍ଲିକ।
କଣ କହିବେ ଅଭିମନ୍ୟୁ ବାବୁ, ଆପଣ ବିଜୁ ଜନତା ଦଳରେ ଥିଲେ, କାହିଁକି ବିଜୁ ଜନତା ଦଳ ଛାଡି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ?
ଆଜ୍ଞା, ମୁଁ କହିବାର କଥା କ'ଣ କି, ମୁଁ ଯେଉଁ ଲୋକଙ୍କ କଥା ନେଇକି ମୁଁ ଆଗକୁ ଯାଇଥିଲି, ନିର୍ବାଚିତ ହେଇଥିଲି, ସେ ଯେଉଁ ଆଶା ଆଉ ଭରସା ଯେଉଁ ଥିଲା ଲୋକର ସେବା କରିବା ପାଇଁ, ସେ ସେବା ମୋ ପ୍ରତି କରିଲେ ନାହିଁ। ସେଥିପାଇଁ ବାଧ୍ୟ ହୋଇ ମୁଁ ଜନତା ପାର୍ଟିରେ ଯୋଗ ଦେଲି।
ଭାରତୀୟ ଜନତା ପାର୍ଟିରେ ଯୋଉ ଯୋଗ ଦେଲେ ଆପଣ, ବିଜୁ ଜନତା ଦଳ ଆପଣଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲା, ପ୍ରତିଶ୍ରୁତି ରଖିଲା ନାହିଁ।
ନାଇଁ।
ତ ସେ ଯୋଉ ପ୍ରତିଶ୍ରୁତି ପାଇଁ ଆପଣ ବାରମ୍ବାର ଅପିଲ କହିଛନ୍ତି, କାହିଁକି ଏଗୁଡା କରାଯାଉନି ବୋଲି?
ହଁ, କରିଛି।
କଣ କହିଛନ୍ତି?
ମୁଁ କରିଛି, ଏ ପ୍ରକାର ମୋତେ ଦେଇଥିଲା ପ୍ରତିଶ୍ରୁତି, କାହିଁକି ଏ ରାସ୍ତାଟା ହେବା କଥା, ଅନ୍ୟ ରାସ୍ତା କାହିଁକି ହେଲା, ଏସବୁ ପ୍ରକାର ଅଭିଯୋଗ କରିଛି। ମ୍ୟାଡ଼ାମ କତିକି ବି ମୁଁ ଯାଇଛି, ଡାଇରେକ୍ଟ କଥା ବି ହେଇଛି।
କୋଉ ମ୍ୟାଡାମ?
ପ୍ରମିଳା ମଲ୍ଲିକ କତିକି।
ଆଜ୍ଞା।
ସେ କଥା ସେ ରଖିଲେ ନାହିଁ।
ତ ଆପଣ ଭାବୁଛନ୍ତି, ଯେତେବେଳେ ବିଜୁ ଜନତା ଦଳ ଛାଡ଼ିଲେ, ଭାରତୀୟ ଜନତା ପାର୍ଟିରେ ଆପଣ ସାମିଲ ହେଲେ, ଆପଣଙ୍କ କଥା ଏଠି ରହିବ?
ସେଟା କେତେ ଦୂର କ'ଣ ହବ, ମୁଁ ରହିବ ବୋଲି ମୁଁ ଆଶା କରୁଛି, ଭରସା କରୁଛି।
ତ ବର୍ତ୍ତମାନ କେତେ ଲୋକ ନେଇ ଆପଣ ମିଶିଛନ୍ତି?
40 ଲୋକ ନେଇକି।
ଆଜ୍ଞା?
40 ଲୋକ ନେଇକି ମିଶିଛି।
ତ 40 ଜଣ ନେଇ ବର୍ତ୍ତମାନ ମିଶ୍ରଣ ପର୍ବ କରିଛନ୍ତି ଶ୍ରୀଯୁକ୍ତ ମଲ୍ଲିକ। ତେବେ ଆପଣ ଶୁଣିପାରୁଥିଲେ, ଯାହା ପ୍ରତିଶ୍ରୁତି ଦିଆହେଇଥିଲା ସେ ପ୍ରତିଶ୍ରୁତି ପାଳନ କରାଗଲା ନାହିଁ। ଯାହା ଯେତେବେଳେ କୁହାଯାଏ, ଖାଇବାକୁ ଦେ ମୁଁ ଗାଇକି ଯିବି, ଖାଇସାରିଲେ କାହିଁକି ଯିବି, ଯାହା ଓଡ଼ିଆରେ ଏକ କଥା ରହିଛି, ତାହା ବର୍ତ୍ତମାନ ବିଜୁ ଜନତା ଦଳରେ କରାଯାଇଛି ବୋଲି ଯାହା ଶ୍ରୀଯୁକ୍ତ ମଲ୍ଲିକ ଅଭିଯୋଗ କରିଛନ୍ତି। ତେବେ ଦେଖାଯାଉ, ନିର୍ବାଚନକୁ ଆଉ ମାତ୍ର 3 ଦିନ ଥିଲାବେଳେ ଶ୍ରୀଯୁକ୍ତ ମଲ୍ଲିକ ଯେତେବେଳେ ବିଜେପିରେ ଯୋଗଦାନ କରିଛନ୍ତି, ବିଜେପି ପାଇଁ ଏହା କେତେ ସଫଳ ହେଉଛି ଆଉ କେତେ ଦୁର୍ବଳ ହେଉଛି ବିଜେଡି, ତାହା ଆଗକୁ ଦେଖିବାକୁ ବାକି ରହିଲା। ବିଞ୍ଝାରପୁରରୁ ରବୀନ୍ଦ୍ରଙ୍କ ସହ ସମରେନ୍ଦ୍ର ପାଢ଼ୀ, ଶପଥ ନ୍ୟୁଜ୍।